Hello everyone, welcome to my YouTube channel. ତ ଫ୍ରେଣ୍ଡ, ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦାରୁ ଆସିଛି ବହୁତ ସାରା ଭ୍ୟାକାନ୍ସି, ଯାହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକାନ୍ସି ଆସିଛି, ତ ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଆଉ ତା'ର ଏଲିଜିବିଲିଟି କ'ଣ ରହିଛି, ସବୁକିଛି ଫୁଲ୍ ଡିଟେଲ୍ସରେ ଆମେ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ବ୍ୟାଙ୍କରୁ ଭ୍ୟାକାନ୍ସିଟା ଆସିଛି, ଦେଖନ୍ତୁ, ଆପଣ ୟାକୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣଙ୍କର 19 ଫେବୃଆରୀ 2025ରୁ। ଆଉ ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ରହିଛି, ଅନଲାଇନ୍ ଫର୍ମ ଆପ୍ଲିକେସନ୍ ସବମିସନ୍ କରିବେ, ସେଇଟା ହେଉଛି 11/3/2025 ମଧ୍ୟରେ ଏହାକୁ ଆପଣ ଅନଲାଇନ୍ ଆପ୍ଲାଏ କରିଦେବେ। ତ ଚାଲନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ଆଧିରେ ଦେଖନ୍ତୁ, ସବୁକିଛି ଏମିତି ଦେଇଛି, ତ ଆପଣ ଭଲସେ ଜାଣିପାରୁଥିବେ। ତ ଦେଖନ୍ତୁ, ଏଇସବୁ ଆର ରହିଛି। ୟାର କ୍ୱାଲିଫିକେସନ୍ ଆପଣ +3 କରିଥିବେ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଆପଣ +3 କରିଥିବା ଦରକାର। ଆଉ ଆପଣଙ୍କର ଏଜ୍ 20ରୁ 28 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଡ୍ୟୁରେସନ୍ ଅଫ୍ ଟ୍ରେନିଂ ଦେଖନ୍ତୁ, 12 ମନ୍ଥ, ମାନେ ଆପଣ ଟ୍ରେନିଂ ଦିଆହେବ, କିନ୍ତୁ ଆପଣ ଆପ୍ଲାଏ କଲା ପୂର୍ବରୁ ଏଥିରେ ଆପଣ ନେଇ ମାନେ ଗ୍ରାଜୁଏସନ୍ ଆପଣ କରିଥିବେ। ଆଉ ସବୁବେଳେ ଆପଣଙ୍କର ଯେମିତି SC, ST, OBC, PWBD ମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଆ ଦେହରେ ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ସବୁ ଷ୍ଟେଟ୍ ଦେଇଛି, ଭ୍ୟାକାନ୍ସି ଦେଇଛି, କେଉଁ ଷ୍ଟେଟ୍ରୁ କେତେ ଭ୍ୟାକାନ୍ସି ଆସିଛି, ଏସ୍ସିର କେତେଟା ପୋଷ୍ଟ ଆଉ ଏସ୍ଟିର କେତେଟା ପୋଷ୍ଟ ରହିଛି, ସବୁକିଛି ଫୁଲ୍ ଡିଟେଲ୍ସରେ ଦେଇଛି। ଆପଣ ଏହାକୁ ଦେଖି ନିଅନ୍ତୁ। ଦେଖନ୍ତୁ, ଆମେ ଦେଖିବା ଆମର ଓଡ଼ିଶା, ଯେହେତୁ ଓଡ଼ିଶା ଷ୍ଟେଟ୍, ତ ଆମେ ଓଡ଼ିଶା ଷ୍ଟେଟ୍ର ହିଁ ଦେଖିବା। ଦେଖନ୍ତୁ, ଓଡ଼ିଶାରେ ଏଇ ଯେଉଁ ପୋଷ୍ଟ ଆସିଛି, ଟୋଟାଲି ହେଉଛି 50ଟା ପୋଷ୍ଟ। ଏସ୍ଟିର ହେଉଛି 11ଟା, ଏସ୍ସିର ହେଉଛି ଆଠଟା। ଏମିତି ଦେଖନ୍ତୁ, ସବୁ ଦେଇଦେଇଛି ଆପଣଙ୍କର କେଉଁଥିରେ କେତେ ପୋଷ୍ଟ। କିନ୍ତୁ ଓଡ଼ିଶାରେ ଆମର ଟୋଟାଲଟା ହେଉଛି 50ଟି ପୋଷ୍ଟ। ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟେଟ୍ ୱାଇଜ୍ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ, ତାକୁ ସବୁ ଦେଇଛି ଆପଣଙ୍କର। ଆମେ ଓଡ଼ିଶାର ହିଁ ଦେଖିବା। ଓଡ଼ିଶାରେ ଆପଣ ଜାଣିଛନ୍ତି 50ଟି ପୋଷ୍ଟ ଟୋଟାଲି। କଟକରେ 10ଟା, ଖୋର୍ଦ୍ଧାରେ 30ଟା, ସମ୍ବଲପୁରରେ 10ଟା। କିନ୍ତୁ ଆପଣ ସବୁ ମାନେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ହିଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଯେଉଁ ଆପଣ ଟ୍ରେନିଂ ନେବେ, ତାକୁ ହିଁ ଆପଣଙ୍କର କହିଛି। ଏଇ କଟକରେ ଏତିକି ଅଛି, ଖୋର୍ଦ୍ଧାରେ ଏତିକି ଅଛି, ଏମିତି ସବୁ କହିଛି, ତ ଆପଣ ବୁଝିପାରୁଥିବେ। ତ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି, ମୁଁ ତ କହିଛି। କିନ୍ତୁ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି SC, ST ଆଉ OBC ମାନଙ୍କର। ଆପଣ ଯେତେବେଳେ ବି ଏଇ ଫର୍ମଟିକୁ ଆପ୍ଲାଏ କରିବେ ଅନଲାଇନ୍ରେ, ଦେଖନ୍ତୁ, ଏସବୁ ଡକୁମେଣ୍ଟ ଆପଣଙ୍କର ଦରକାର। କେତେ ଏମ୍ବିର, ଜେପିଜିର। ଦେଖନ୍ତୁ, colour scan copy Aadhaar card front and back page। ଆପଣଙ୍କର ଆଧାର କାର୍ଡ଼ ଯେଉଁ ମାନେ ଅପଲୋଡ଼ କରିବେ ଆପ୍ଲାଏ ଟାଇମ୍ରେ, ସେ 1 ଏମ୍ବିର ହେଇଥିବା ଦରକାର। ତାପରେ colour scan copy PAN card ଆପଣ ଦେବେ, ଭ୍ୟାଲିଡ଼ ପର୍ସନାଲ୍ ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଆପଣ ଦେବେ, ଏମିତି ପାସପୋର୍ଟ ସାଇଜ୍ ଫଟୋ, ଏମିତି 10th, +2, +3, ଏମିତି ସବୁ ସାର୍ଟିଫିକେଟ୍ ଆପଣ ସ୍କାନ୍ କରିବେ ଆପ୍ଲାଏ ଟାଇମ୍ରେ। ତ ଏକୁ ସବୁ କଣ୍ଡିସନ୍ ଆପଣଙ୍କୁ ନିଶ୍ଚିନ୍ତ ମାନେ ମାନିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ତା ଦେହରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍, ଆପଣ ଯେଉଁ ଏରିଆରେ ଜବ୍ ପାଇବେ, ତା'ର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କଠାରୁ ଟେଷ୍ଟ କରାଯିବ। ତେଣୁ ଦେଖନ୍ତୁ, ଆପଣ ଯେଉଁ ରହିବ କି ଏକ୍ଜାମ୍ ରହିବ, ତା ସିଲାବସ୍ ଦେଖନ୍ତୁ, ଆପଣଙ୍କର ସେ ଦେଇଦେଇଛି ସିଲାବସ୍। ଆପଣଙ୍କ ଯେଉଁ ମିଡ଼ିୟମ୍ ରହିବ ଟେଷ୍ଟଟା, ସେଇଟା ଇଂଲିଶ ଆଉ ହିନ୍ଦୀରେ ହିଁ ରହିବ। ଏଇ ଯେଉଁ ଏକ୍ଜାମ୍ ଆପଣଙ୍କର ରହିବ, ଆ ଦେହରେ ନୋ ମାଇନସ୍ ମାର୍କିଂ ଅଛି। ତ ବହୁତ ବହୁତ ଭଲ ଅଛି। ସବୁ ଏକ୍ଜାମ୍ରେ ତ ଆପଣଙ୍କ ମାଇନସ୍ ମାର୍କିଂ ଅଛି, କିନ୍ତୁ ଏଥିରେ ମାଇନସ୍ ମାର୍କିଂ ନାହିଁ। ଯେହେତୁ ସବୁ ପିଲା ୟାକୁ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ଘରେ ଅଛନ୍ତି, ତ ସେମାନେ ୟାକୁ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିଦିଅନ୍ତୁ। ଆ ଦେହରେ ନୋ ନେଗେଟିଭ୍ ମାର୍କ ଅଛି। ଆପଣ ଏଇ ସିଲାବସ୍ଟିକୁ ଦେଖୁଥିବେ, ସବୁଥିରୁ 25 25 ମାର୍କ ପଡ଼ିବ, ଟୋଟାଲି 100 ମାର୍କ। ଆଉ 60 ମିନିଟ୍ରେ ହିଁ ଏ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ଯେଉଁ ଭ୍ୟାକାନ୍ସି ଆସିଛି, ତା ଟୋଟାଲି ଫୁଲ୍ ଇନଫର୍ମେସନ୍। ତ ଆପଣଙ୍କୁ ଭଲ ଲାଗୁଥିବ ଯଦି ଭିଡ଼ିଓ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିଯିବ ସବୁଦିନ ଜବ୍ ରିଲେଟେଡ଼୍ ନ୍ୟୁଜ୍।